ବରପଦା ଯାନ୍ତ୍ରିକ ମହାବିଦ୍ୟାଳୟ କର୍ମଚାରୀ ଏବେ ଦୁଇ ଫାଳ। ଉତ୍ତର ଓଡ଼ିଶାର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବରପଦା ଯାନ୍ତ୍ରିକ ମହାବିଦ୍ୟାଳୟକୁ ବଦନାମ କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ପାଇଁ କେତେକ କର୍ମଚାରୀ ଷଡ଼ଯନ୍ତ୍ର କରୁଥିବା ନେଇ ହୋଇଛି ଅଭିଯୋଗ। ଆଜି ବହୁ କର୍ମଚାରୀ ଏକ ସାମ୍ବାଦିକ ସମ୍ମିଳନୀରେ ବଖାଣିଛନ୍ତି ବହୁ ଗହନ କଥା। ଏହାଛଡ଼ା ବରପଦା ଯାନ୍ତ୍ରିକ ମହାବିଦ୍ୟାଳୟର ପରିଚାଳନାଗତ ବିବାଦ କୋର୍ଟରେ ବିଚାରାଧୀନ ରହିଛି। ଏହା ସତ୍ତ୍ୱେ କିଛି କର୍ମଚାରୀମାନେ ଜାଣିଶୁଣି କଲେଜକୁ ବଦନାମ କରୁଥିବା ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି।
ଯେଉଁ 20-25 ଷ୍ଟାଫ୍ ବସିଛନ୍ତି ଧାରଣାରେ, ଏ ଧାରଣାଟା ବେଆଇନ। କୋର୍ଟରେ କେସ୍ ଥିଲାବେଳେ ଧାରଣାରେ ବସି ଆଗାମୀ ଦିନରେ ଆଡ଼ମିସନ୍ଟାକୁ ହେମ୍ପର କରିବାର କିଛି ମାନେ ନାହିଁ। ଏହାଦ୍ୱାରା ଅନୁଷ୍ଠାନର ବହୁତ କ୍ଷତି ହେବ। ସେଥିପାଇଁ ଆମେ ପ୍ରେସ୍ ମିଟ୍ ଡାକିଛୁ ଯେ ଏ ଷ୍ଟ୍ରାଇକ୍ଟା ଏକଦମ ବେଆଇନ। ଏ ଷ୍ଟ୍ରାଇକ୍ଟା ତୁରନ୍ତ ସେମାନେ କଲଅପ୍ କରନ୍ତୁ। ଏତେ ଦିନ ହେଲା ବସିଥିଲେ, ଯେହେତୁ କଲେକ୍ଟର, ସବ୍ କଲେକ୍ଟରଙ୍କ ମଧ୍ୟସ୍ଥତାରେ ଥିଲା ଜିନିଷଟା, ସେଥିପାଇଁ ଆମେ ୟା ଭିତରେ ମୁଣ୍ଡ ପୁରଉନଥିଲୁ। ବର୍ତ୍ତମାନ ଆମେ ଚାହୁଁଛୁ ଯେ କେମିତି ଷ୍ଟ୍ରାଇକ୍ଟା କଲଅପ୍ ହେଉ, ଆଗାମୀ ଦିନରେ ଆମର ଅନୁଷ୍ଠାନର ଗୌରବଟା ଠିକ୍ ରହୁ ଏବଂ ଆଡ଼ମିସନ୍ଟା ଠିକ୍ ହଉ। ଆଜ୍ଞା, ଆଡ଼ମିସନ୍ ଆମର ସବୁ ସମ୍ପୂର୍ଣ୍ଣ ଚେଷ୍ଟା ରହିବ। ସେମାନେ ଷ୍ଟ୍ରାଇକ୍ କଲେ ଆମର ଆଡ଼ମିସନ୍ କ୍ଷତି ହେବ, କିନ୍ତୁ ଆମେ ଚାହିଁବୁ କେମିତି ଠିକ୍ ଭାବେ ଅନୁଷ୍ଠାନର ଆଡ଼ମିସନ୍ ସିଟ୍ଟା ଫିଲ୍ଅପ୍ ହେଉ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ସିଟ୍ ଫିଲ୍ଅପ୍ ହେଲେ ଆମେ ଠିକ୍ ଭାବେ ଦରମା ପାଇବୁ, ଆମର ବାକିଆ ପଇସା ମିଳିବ, ସମସ୍ତଙ୍କ ପରିବାର ଠିକ୍ସେ ଚାଲିବ। ଆମର ମୂଳ ଲକ୍ଷ୍ୟ ହେଉଛି ସେଟା। ଆମେ ଏଇଥିପାଇଁ ତାଙ୍କୁ କହୁଛୁ ବେଆଇନ, ଯେହେତୁ ଆଡ଼ମିସନ୍ଟା ଆଗକୁ ଅଛି, ତେଣୁ ସେମାନେ ଉଠିଯିବା ଅନୁଷ୍ଠାନ ପାଇଁ ଭଲ ହେବ।